ହର୍ଷ ଉଲ୍ଲାସର ସହ ସମଗ୍ର ଦେଶରେ ଇଦ୍ ପର୍ବ ପାଳିତ ହୋଇଛି। ଏହି ଅବସରରେ ସକାଳୁ ସକାଳୁ ବିଭିନ୍ନ ମସଜିଦ୍ ଓ ଇଦଗାହ ପଡ଼ିଆରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଇଦ୍ର ସ୍ୱତନ୍ତ୍ର ଦୁଇ ରକାତ ନମାଜ ପଢ଼ିବା ପାଇଁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ନୂଆ ଜାମାପଟା ତଥା ମୁଣ୍ଡରେ ରଙ୍ଗ ବେରଙ୍ଗର ଟୋପି ଓ ପଗଡ଼ି ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ଇଦ୍ ହେଉଛି ଇସଲାମୀୟ କ୍ୟାଲେଣ୍ଡରର ଦଶମ ମାସ ସୱାଲ ଉଲ୍ ମୁକର୍ରମର 1 ତାରିଖ। ଇସଲାମୀୟ ନବମ ମାସ ପବିତ୍ର ରମଜାନ ମାସରେ ନିଷ୍ଠାର ସହ ଉପବାସ ବ୍ରତ ପାଳନ ପୂର୍ବକ ମାସକର ପ୍ରାର୍ଥନାକୁ ସର୍ବଶକ୍ତିମାନ ଆଲ୍ଲା ଗ୍ରହଣ କରିଥାନ୍ତି। ସର୍ବଶକ୍ତିମାନ ଆଲ୍ଲାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଇଦ୍ ପର୍ବ ପାଳନ କରାଯାଏ। ବିଦାୟୀ ପବିତ୍ର ରମଜାନ ମାସରେ ନିଷ୍ଠାର ସହ ଯେଉଁ ବ୍ରତ ପାଳନ କରାଯାଇଥିଲା, ତାହାର ସମ୍ମାନ ସ୍ୱରୂପ ଗୋଟେ ଦିନ ଖୁସି ଦିଆଯାଇଛି, ତାହା ଇଦ୍ ପର୍ବ ନାମରେ ନାମିତ। ନମାଜ ପାଠ ସରିବା ପରେ ହିନ୍ଦୁ ଭାଇମାନେ ମୁସଲମାନ ଭାଇମାନଙ୍କୁ ଇଦ୍ ମୁବାରକ ଜଣାଇବା ପାଇଁ ବିଭିନ୍ନ ଇଦଗାହ ଓ ମସଜିଦରେ ପହଞ୍ଚି ଅକୁଣ୍ଠିତ ଅଭିନନ୍ଦନ ଜଣାଇବାର ଦେଖାଯାଇଥିଲା, ଯାହା ଭାଇଚାରା ଓ ଏକତାର ଏକ ନିଦର୍ଶନ ଥିଲା।
ଆମେ ଇଦ୍ ପର୍ବକୁ ମାନେ ସୁଚାରୁ ରୂପେ ପାଳନ କରାଯାଉଛି ପ୍ରତି ବର୍ଷ ଏବଂ ମୁସଲମାନ ଭାଇଙ୍କ ସହିତ ଆମେ ଭାଇଚାରା ସମ୍ପର୍କ ରଖି ଇଦ୍ ପର୍ବଟାକୁ ଭଲ ଭାବରେ ପାଳନ କରୁ। ଆମ ଅଳୁକୁଣ୍ଡ ଏଇଟା ହେଉଛି ଆଗରୁ ମାହାତ୍ମ୍ୟ ରହିଛି ଏବଂ ତାଙ୍କ ସହିତ ଆମେ ଭାଇଚାରା ସମ୍ପର୍କରେ ଇଦ୍ ପର୍ବଟା ପାଳନ ଭଲ ଭାବରେ କରୁ, ସବୁ ପର୍ବ।
राजनीतिक हाँ ये मत।
सब मुसलमान मिलकर इकट्ठा होकर आसानी के साथ हमारा जो ईद है, वो ईद जो है हम लोग अलकुंड शरीफ में जो है बड़ी खुशी से मनाई गई। अल्लाह का करम है, कोई आफत, कोई बला, कोई परेशानी आई नहीं। मैं सबको मुबारकबाद देता हूँ। आसानी के साथ हमारा अलकुंड में जो है मुकम्मल ईद की नमाज़ ख़त्म हो चुकी है।
गैर कौम अब जो आदमी बहुत सारे सोच रहे हैं कि जो मुसलमान के इसमें जो ईद में होता है, जो नफरत का माहौल चले, इस बारे में आपका
नहीं, वो तो नहीं, मसला क्या है, लेकिन इसमें सबको मिल के रहना चाहिए। मेरा कहने मतलब यह है भाई।
इसका जो ईद का मुबारक जो चला, इसके बारे में क्या आपका मतामत?
ईद उल फितर है, ये भाईचारा को सुदृढ़ करने का और ये सबसे बड़ा खुशी का दिन हमारा।